ଦେଇକିରି ଯେଉଁ ପ୍ରତିଶ୍ରୁତି ଦେଇକିରି ଲୋକମାନଙ୍କର ଭୋଟ ହାତେଇକିରି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମର ଇଏ ବୃଦ୍ଧ ବୃଦ୍ଧା ଅସହାୟ ମହିଳାମାନଙ୍କର ନ୍ୟାଯ୍ୟ ଦାବିକୁ ଆପଣ ଯଥାଶୀଘ୍ର ପୂରଣ କରନ୍ତୁ। ତା ନହେଲେ ଆମର ଏ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆପଣ ଯେଉଁ ଲୋକସେବା ଭବନ ଅଛି, ଓଡ଼ିଶାର 30 ଜିଲ୍ଲାର ଏହାର ନିଶ୍ଚୟ ପ୍ରତିଫଳିତ ହେବ। ଏହା ପାଇଁ ଯେଉଁ ଆନ୍ଦୋଳନାତ୍ମକ ହେବ ତା ପାଇଁ ଓଡ଼ିଶା ସରକାର ନିଶ୍ଚୟ ଦାୟୀ ରହିବେ। ଏବଂ ମୁଁ ଗୋଟିଏ ଟ୍ରେଡ୍ ୟୁନିୟନ ତରଫରୁ ଆଉ ଗୋଟେ ଛୋଟିଆ ଅନୁରୋଧ ରଖିବାକୁ ଚାହୁଁଛି। ଆମର ଯେଉଁ ଟ୍ରେଡ୍ ୟୁନିୟନ ଭାଇମାନେ 60 ବର୍ଷ ଯାଏ ଗୋଟେ ସରକାରଙ୍କୁ ସେସ୍ ଦିଅନ୍ତି 50 ଟଙ୍କା, ତାର ମଧ୍ୟ 60 ବର୍ଷ ପରେ ତାର ଭତ୍ତାର ଗୋଟେ ପୁନରାବୃତ୍ତି କରିବା ପାଇଁ ମୁଁ ଆଜି ଏ ଉତ୍ସବରେ ଅନୁରୋଧ କରୁଛି। ମୁଁ ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଅସହାୟ ବ୍ୟକ୍ତିମାନଙ୍କ ମୁହଁରେ ଆମର ହସ ଫୁଟାଇବା ଆମର ଲକ୍ଷ୍ୟ। ଯାହା ହଉ, ଆମର ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଆମର ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଓଡ଼ିଶା ରାଜ୍ୟ ସଂଘର ଓଡ଼ିଶା ଭତ୍ତା ପ୍ରଦାନ ସଂଘ ସମିତିର ପ୍ରତିଷ୍ଠା ସମ୍ମିଳନୀ ଦିବସ ଆଜି। ଏହି ଓଡ଼ିଶା ଭତ୍ତା ପ୍ରଦାନ ସଂଘ ସମିତିର ରାଜ୍ୟ ଆବାହକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। କରତାଳି ସହିତ ସ୍ୱାଗତ କରନ୍ତୁ। ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଗୋକୁଳାନନ୍ଦ ମହାପାତ୍ର, ଯାହାକି ସୁଦୂର କେଉଁଝର ଜିଲ୍ଲାର ଜଣେ ଅବସରପ୍ରାପ୍ତ ଅଧିକାରୀ, ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। କରତାଳି ସହିତ ସ୍ୱାଗତ କରନ୍ତୁ। ଏବଂ ତାଙ୍କ ପରବର୍ତ୍ତୀ ସମୟରେ ବୈକୁଣ୍ଠାନନ୍ଦ ସାହୁ, ଜଣେ ସମାଜସେବୀ, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। କରତାଳି ସହିତ ସ୍ୱାଗତ କରନ୍ତୁ। ସୁଶାନ୍ତ କୁମାର ପରିଡ଼ା ସୁଦୂର ପୁରୀ ଜିଲ୍ଲାରୁ ଆସିଛନ୍ତି। ସେ ଜଣେ ଭିନ୍ନକ୍ଷମ ସଂଘର ଜଣେ ପ୍ରତିଷ୍ଠା ସଦସ୍ୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ଏବଂ ପରବର୍ତ୍ତୀ ଚିନ୍ମୟ ଭଞ୍ଜ ମହୋଦୟା, ଯେ ବର୍ତ୍ତମାନ କଟକରୁ ଆସିଛନ୍ତି, ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ଆଜ୍ଞା, ଚିନ୍ମୟୀ ଭଞ୍ଜ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରୁଛି।
Thank you.